ଜୟ ଜଗନ୍ନାଥ। ମୁଁ ଡକ୍ଟର ଲଳିତ ରଥ, ଲିରିସିଷ୍ଟ। ମୁଁ ଆଜି ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ମୁଁ ଲାଇଫ୍ ଟାଇମ୍ ଇଣ୍ଟରନାଲ୍ ଆଡ଼ଭାଇଜର ଅଛି ଏବଂ ବହୁତ ଗୁଡ଼ିଏ ପଦପଦବୀରେ ବି ଅଛି। ଆଉ ମୁଁ ଆଜ୍ ଏ ରାଇଟର ମୁଁ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ଟାଇଟଲ୍ ସଙ୍ଗ ଲେଖିଛି, ଆଉ ଯେଉଁଟାକି ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ସଂଘ 500 ଅର୍ଗାନାଇଜେସନ୍ ନେଇକି ଆଜି ଏଠି ଜୟଦେବ ଭବନରେ ଗୋଟେ ଫଙ୍କସନ୍ କରିଛି। ତାର ଟାଇଟଲ୍ ସଙ୍ଗରେ ଆଉ ଅତି ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି ଆମର ଅଶୋକ କୁମାର ଗାଣ୍ଠିଆ ଭାଇ, ମୋ ବଡ଼ ଭାଇ। ବହୁତ ସୁନ୍ଦର। ସମ୍ବେଦନା ବି ମୁଁ ଅଛି, ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ ଅଛି। ସେ ଅଶୋକ କୁମାର ଗାଣ୍ଠିଆ, ସମ୍ବେଦନା ଗୋଟେ ସୋସିଆଲ ଅର୍ଗାନାଇଜେସନ୍, ତାର ବି ଭଲ ମ୍ୟୁଜିକ୍ ବି ଦେଇଥିଲେ। ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ଅଶୋକ ଭାଇଙ୍କୁ ଯେ ଯେଉଁ 500 ସୋସିଆଲ ଅର୍ଗାନାଇଜେସନ୍ର ଯେଉଁ ଗୀତଟି ମୁଁ ଲେଖିଛି ଟାଇଟଲ୍ ସଙ୍ଗ, ତା ମ୍ୟୁଜିକ୍ ଦେବା ପାଇଁ। ସେ ବହୁତ ବଢ଼ିଆ ସୁନ୍ଦର ଭାବରେ ଦେଇଛନ୍ତି, କମ୍ପୋଜିସନ୍ କରିଛନ୍ତି। ଆଉ ଆଜି ତାକୁ ସେଇଟା ଉନ୍ମୋଚନ ହେଲା। ତାକୁ ଗାଇଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ସୋହିନ ମିଶ୍ର, ଇଣ୍ଡିଆନ୍ ଆଇଡଲ୍ ଫେମ୍, ଆଣ୍ଡ ବିଷ୍ଣୁମୋହନ କବି, ଯିଏକି ବହୁତ ଜଣାଶୁଣା, ଭଏସ୍ ଅଫ୍ ଓଡ଼ିଶା ପ୍ରୋଗ୍ରାମରେ ତାଙ୍କୁ ଦେଖିବାକୁ ପାଇଥିବେ। ଗୀତଟି ବହୁତ ଭଲ ହେଇଛି ଏବଂ ଲୋକମାନେ ବହୁତ ଆଶା କରୁଛି ସେଇ ଗୀତଟି ଯେତେ ସୋସିଆଲ ଅର୍ଗାନାଇଜେସନ୍ ଅଛି, 500ଟି ସୋସିଆଲ ଅର୍ଗାନାଇଜେସନ୍ ଅଛି ତ ଓଡ଼ିଶାରେ ଯେତେ ସବୁ ଅଛି, ତାଙ୍କର ଟାଇଟଲ୍ ସଙ୍ଗ ସବୁ ଫଙ୍କସନ୍ରେ ବାଜିବ। ମୋତେ ଆଜି ମାନେ ମୋ ଆଖିରୁ ଆନନ୍ଦର ଅଶ୍ରୁ ଏଥିପାଇଁ ଝଡ଼ୁଛି ଯେ ମୁଁ ଲଳିତ ନାରାୟଣ ରଥ ଯେ ଯେଉଁ କାମ କରିଛି ଆଜି, ମୁଁ ଆଜି 10 ବର୍ଷ ହଉ, 15 ବର୍ଷ ହଉ, ମୋ ଶରୀର କାଲି ଚାଲିଯିବ, କିନ୍ତୁ ଯେଉଁ ଗୀତ ମାଧ୍ୟମରେ, ମୋ ଲିରିକ୍ସ ମାଧ୍ୟମରେ, ମାନେ ଲକ୍ଷ ଲକ୍ଷ ଶ୍ରୋତାଙ୍କ ମାଧ୍ୟମରେ ଏମିତି ମୁଁ ବଞ୍ଚିକି ରହିବି। ମୋତେ ଏମିତି ଭଲ ପାଇବା ଦେଉଥିବେ। ଜୟ ଜଗନ୍ନାଥ। Thank you so much.